ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ଚାଉଳ ଏବଂ ଆଳୁର ଗୋଟିଏ ସହଜ ଜଳଖିଆ ବନେଇବା। ସେଇଥିପାଇଁ ମୁଁ ଏଠି 250 ml କପ୍ରେ ଗୋଟିଏ କପ୍ ବା ଗୋଟେ ଗିନା ଅରୁଆ ଚାଉଳ ନେଇଯାଇଛି, ଯାହାକୁ ଆମେ ରେଗୁଲାର ଖାଇବା ପାଇଁ ବ୍ୟବହାର କରନ୍ତି। ତାକୁ ପ୍ରଥମେ 3ରୁ 4 ଘଣ୍ଟା ଆମେ ବତୁରେଇ ନେବା। ଚାଉଳକୁ ବତୁରେଇ ନେଲା ପରେ ତାକୁ ଭଲ ଭାବେ 2-3 ଥର ଧୋଇ ନେବା ଏବଂ ତାହାର ଏକ୍ସଟ୍ରା ପାଣି ଫୋପାଡ଼ି ନେବା। ଏହି ରେସିପି ଆପଣ ସ୍ନାକ୍ସ ହିସାବରେ ବି ବ୍ୟବହାର କରିପାରିବେ, ଛୁଆଠୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଚାଉଳକୁ ଧୋଇକି ତାର ଏକ୍ସଟ୍ରା ପାଣି ବାହାର କରି ନେଇଛି। ଗୋଟିଏ ଛୋଟ ମିକ୍ସର ଜାର୍ ନେଇକି ସେଇଥିରେ ଆମେ ଚାଉଳ ପକାଇ ନେବା। ଏବେ ସେଇଥିରେ 2ରୁ 3 ଚାମଚ ପାଣି ଦେଇଦେବା, ଯେମିତି ଆମେ ଚାଉଳକୁ ଗ୍ରାଇଣ୍ଡ କରିପାରିବା। ଅଧିକା ପାଣି ଦେବାନି। ଚାଉଳକୁ ଆମେ ଗୋଟେ ମୋଟା ପେଷ୍ଟ ବନେଇକି ରେଡ଼ି କରିବା। ଏଠି ମୁଁ 1 ଇଞ୍ଚ ଅଦାକୁ ଛୋଟ କରି କାଟି ନେଇଯାଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ କରି କାଟି ନେଇଯାଇଛି। ଏହିସବୁକୁ ମୁଁ ଫାଇନ୍ ପେଷ୍ଟ ବନେଇ ନେଲି। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଆପଣ ଚାହିଁଲେ ଅଲଗାରେ ଛେଚିକି ବି ଦେଇପାରିବେ। ଏମିତି ବନେଇଲେ ଟିକେ ସହଜ ରହିଥାଏ। ବର୍ତ୍ତମାନ ମିଶାଇବା ପାଇଁ ଗୋଟିଏ ବଡ଼ ପାତ୍ର ନେଇଯିବା। ସେଇଥିରେ ଆମକୁ ଆବଶ୍ୟକ ଦୁଇଟି ସିଝା ଆଳୁ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁକୁ ସିଝେଇ ନେଇଛି। ଆପଣ ଚାହିଁଲେ କାଟିକି ସିଝେଇ ପାରିବେ କିମ୍ବା ସିଝା ଆଳୁ ବି ଆପଣ ବ୍ୟବହାର କରିପାରିବେ। ଆଳୁର ଚୋପା ବାହାର କରିକି ତାକୁ ଫୋକ୍ ସାହାଯ୍ୟରେ ଏମିତି ଚକଟି ନେବା। ଆପଣ ଚାହିଁଲେ ଆଳୁକୁ ଗ୍ରାଇଣ୍ଡରରେ ଦେଇକି ଚାଉଳ ସହିତ ବି ଗ୍ରାଇଣ୍ଡ କରିପାରିବେ। ଏମିତି କଲେ ସହଜରେ ହେଇଯିବ। ଆଳୁ ଏଠି ଚକଟି ନେଇଛି। ତାପରେ ମୁଁ ଏଠି କିଛି ପରିବା କାଟିକି ରଖି ନେଇଥିଲି। ସେଥିରେ ଗୋଟିଏ ଛୋଟ ଟମାଟୋ କାଟିକି ପକାଇ ନେଲି, ଗୋଟିଏ ଗାଜରକୁ କୋରି ନେଇଛି ଏବଂ ତାକୁ ପକାଇ ନେଲି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଛୋଟ କରି କାଟିକି ପକାଇ ନେଉଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ କି ବନ୍ଧାକୋବି ସେଇ ସବୁ ଦେଇପାରିବେ, ବହୁତ ସୁଆଦିଆ ଲାଗିବ। ପରିବା ପକାଇ ନେଲା ପରେ ଯଦି ଭୃସଙ୍ଗ ପତ୍ର ଥିବ, ତାହେଲେ ତାକୁ ବି ଏମିତି ଛୋଟ କରି କାଟିକି ପକାଇ ନେବା। ଏବେ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଗୋଟିଏ ଛୋଟ ଚାମଚ ଜିରା ଦେଇନେବା, ଯାହାଦ୍ୱାରା ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ସେଇଥିରେ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳ ପେଷ୍ଟ ପକାଇ ନେବା। ଚାଉଳ ପେଷ୍ଟ ଦେଖନ୍ତୁ କେତିକି ବହଳ ଅଛି, ୟାଠୁ ପତଳା କରିବାନି। ସବୁଗୁଡ଼ା ଚାଉଳ ବଟା ପକାଇ ନେଲା ପରେ ତାକୁ ସ୍ପୁନ୍ ସାହାଯ୍ୟରେ ଆମେ ଭଲ ଭାବେ ମିଶାଇ ନେବା। ତଳେ ଚକଟା ଆଳୁ ଅଛି, ତାକୁ ଦେଖିକି ଭଲ ଭାବେ ମିଶାଇ ନେବା। ଲାଷ୍ଟରେ ଆମେ ସେଥିରେ ପକାଇବା ଫାଳେ ଲେମ୍ବୁ, ଯାହାଦ୍ୱାରା ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଛୋଟ ଫାଳ ମୁଁ ଲେମ୍ବୁ ନେଇଛି, ମାନେ ଛୋଟ ଚାମଚରେ ଗୋଟିଏ ଚାମଚ ଲେମ୍ବୁ ରସ ପକାଇବା। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ମିଶାଇବା ହେଇଗଲାଣି। ଲାଷ୍ଟରେ ପକାଇବା 1/4 ଟି ସ୍ପୁନ୍ ଖାଇବା ସୋଡ଼ା। ପୁଣି ଥରେ ଏସବୁକୁ ଆମେ ଭଲ ଭାବେ ମିଶାଇ ନେବା ଗୋଟିଏ ମିନିଟ୍ ପାଇଁ। ମିଶାଇବା ହେଇଯାଇଛି। ଏବେ ଆମେ ୟାକୁ ଘୋଡ଼େଇକି ମିନିମମ୍ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ କଭର୍ ବାହାର କରିକି ୟାକୁ ପୁଣି ଥରେ ଭଲ ଭାବେ ମିଶାଇଲା ପରେ ଆମେ ବନେଇବା। ଏହି ରେସିପି ଆପଣ କଢ଼େଇରେ କିମ୍ବା ପ୍ୟାନ୍ରେ କିମ୍ବା ତାୱାରେ ବନେଇ ପାରିବେ। ମୁଁ ଏଇଠି ପ୍ୟାନ୍ ବସେଇ ନେଇଛି। ସେଇଥିରେ 3 ବଡ଼ ଚାମଚ ତେଲ ପକାଇ ନେଲି। ପ୍ୟାନ୍ ଗରମ ହେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ହିଟ୍ରେ ରଖିକି ଆମେ ଏହି ଚାଉଳର ପିଠଉକୁ ପକାଇବା। ଦେଖନ୍ତୁ, ଇଏ ଅଧିକା ପତଳା ରହିବନି କି ଅଧିକା ମୋଟା ବି ରହିବନି, ଏହି ଟାଇପ୍ର ରହିବ। ପ୍ୟାନ୍ କିମ୍ବା ତାୱାରେ ଯେତିକି ଜାଗା ଧରିବ, ତାକୁ ଧରିକି ଆମେ ପକାଇ ନେବା। ତ ମୁଁ ଏଇଠି 4 ପିସ୍ ପକାଇ ନେଉଛି। ଏହି ଟାଇମ୍ରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ସବୁଗୁଡ଼ା ପକାଇ ନେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଏସବୁକୁ ଓଲଟେଇ ନେବା, ଆଉ 2 ମିନିଟ୍ କୁକ୍ କରିବା। ମାତ୍ର 5 ମିନିଟ୍ରେ ଆପଣ ବହୁତ ସହଜରେ ଓଲଟ ପାଲଟ କରିକି ୟାକୁ ଫ୍ରାଏ କରିପାରିବେ। ଅଧିକା ତେଲ ବି ଆମକୁ ଲାଗିବନି, ଯେହେତୁ ଆମେ ଏଇଠି ସ୍ୟାଲୋ ଫ୍ରାଏ କରୁଛନ୍ତି। ଏମିତି ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ପିଠା ଆପଣଙ୍କର ରେଡ଼ି ହେଇଗଲାଣି। ପିଠା ଏବେ ଆମେ ବାହାର କରିନେବା। ଏମିତି ଟିକେ ତେଲ ଛାଡ଼ିଗଲା ପରେ ୟାକୁ ଆମେ ବାହାର କରିବା। ଆପଣ ଚାହିଁଲେ ଆହୁରି କମ୍ ତେଲ ବି ଦେଇକି ବନେଇ ପାରିବେ। ମୁଁ ଏଇଠି ମାତ୍ର 3 ଚାମଚ ତେଲ ଦେଇକି ସବୁଗୁଡ଼ା ବନେଇ ନେଇଛି। ଏହି ରେସିପି ଆପଣ ଜଳଖିଆ ଏବଂ ସ୍ନାକ୍ସରେ ବି ବନେଇକି ଖାଇପାରିବେ। ମାତ୍ର 5 ମିନିଟ୍ ଲାଗିବ ଏଇ ବ୍ରେକଫାଷ୍ଟ ବନେଇବା ପାଇଁ। ଥରେ ନିଶ୍ଚୟ ବନେଇବେ। ଟମାଟୋ ସସ୍ ସହିତ କିମ୍ବା ଘରେ ବଳିଯାଇଥିବା ଯେକୌଣସି ଚଟଣି ସହିତ ଆପଣ ଏଇ ରେସିପି ଖାଇପାରିବେ। ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ବନିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।